ପିଲା।
ସେଟା ପରେ ତମର ବଞ୍ଝା ଗୋ।
ବଞ୍ଝା।
ବଞ୍ଝା କି ଭଞ୍ଜା ଯେ ବସେନ ଭାଇ ଗଲା ଗୋ।
ତୁମର ଭଞ୍ଜା ହେଇଛି ଗୋ, ଭଞ୍ଜା ବୋଲନୁ ସଖା, ବଞ୍ଝା ବୋଲୁଛନ୍।
ନନି ଲ जान नहीं पहचान ଆଉ ବିନ ବୁଲାଇ ମେହମାନ।
ହଏ ହଏ।
କାହାକେ ରାତି ବେଳେ କାହାକେ ଆଶ୍ରୟ ଦେବ ଗୋ?
ଦେଖ ତ।
ଯାହା ସେ ପିଲାକେ ନା ଗାଁ ପଚରେ କରି ଆସିବ ଲୋବନି।
ନାଗା ପଚରେ କରି ଆସିବି।
ହଁ।
ସିରିଫ ନାଙ୍ଗା ପଚରାବୁ।
ଯିବି ଗୋ। କେନେ ଗଲା ଗୋ ସେ ମାଙ୍ଗିଖିଆ ପିଲା?
କେ ଗୋ?
ଏ ମା ଆସିଥିଲା, ସେ ମରି ପକଉଥିଲା ମାଙ୍ଗିଖିଆ ପିଲା ଗୋ।
ମରି ଫୁକୁ।
ହଁ ହଁ। ବାବୁ
ନାନୀ ଗୋ।
ତୋର ମାର ଥତ ନା ଗୋ ଗାଡ଼ସାନ ହେତ।
ଓଏ ଗୋ, କାଣା ତତ୍ମା ତତ୍ମା ଗୋ ବୋଲତୁ?
ନାନୀ ଗୋ କେନ୍ତା ବୋଲଛେ ସେ?
ଓଏ ଗୋ ବାବୁ ଗୋ ବୋଲସନ୍ ଯେ ବାବୁ କାହାକେ ବୋଲସନ୍ ଜାଣସୁ?
କାକେ?
କାଖି ମନେ ପୁତ୍ରା ପିଲାକେ ବାବୁ ବୋଲସନ୍।
ହଁ।
ଭାଉଜ ମାନେ ନିଜର ଦିଅର କେ ବାବୁ ବୋଲସନ୍।
ହଏ ଗୋ।
କି ବଡ଼ ଲୋକ ମାନେ ଛୁଆ ମାନେ ଏ ବାବୁ ୟା ବାଟ ଆତ ବୋଲା।
ହଁ।
ଏ ପିଲା ଯେ ନନି ଗୋ ବୋଲା ମୋର ଇସ୍ତା ତ କେନ୍ତା ଗୋ ବହୁ ବୋଲତି।
ଲାଜ ନି ବଡ଼ ମୁଡ଼ିଆ ଗାଡ଼ସୁଆ। ଏ ପିଲା।
ହଁ ହଁ।
ମା ତମେ କାହା ଘରେ ଆସିଛ ଗୋ ଆର୍ କେନୁ ଆସିଛ?
ମୋର ମାମୁଁ ଘରକେ ଆଇଛେ ଗୋ।
ତମର ମାମୁ କିଏ ଯେ?
ମୋର ମାମୁଁ ନା ଚନ୍ଦ୍ରସେନା।
ଏ ମା,
ଆରେ ମୋର ମାମୁର ନା କହିଲେ 17 ନା ଗୋ।
ତମର ମାମୁ କେ ଅଛି? ହେ ଚନ୍ଦ୍ର ପାନା ବୁଢା ତ ପରଦିନ ରାତି ଚାବି କରି ମଲା।
ଏଗୋ ଆମେ କାଲି ସେ ଟିଟଲା କନା ଦେଖିଲୁ ଯେ କେନେ ତାର ମଶା ନା କେ।
ହରେ ତାର ମଶା ଥିବା ଗୋ, ଦୁସରାଟା ହେଇଥିବା।
ନାଇଁ ନାଇଁ ନାଇଁ, ଆମେ ତ କାଲି ଭେଟିଛୁ ଗୋ, ତମେ ଠକୁଥିବ।
ମତେ କେନୁ ଆସିଛ ବୋଲଛ?
ହଁ ହଁ।
ମୁଇଁ ଆଇଛେ ଗୋ ଗୋପପୁରୁ।
ହେନ୍ତା କେ?
ଆର୍ ମୁଇଁ ଆଇଛେ ଗୋ ଆମ ଘରୁ।
ତମ ଘର କେନ ଅଛି ଯେ?
ଆମ ଘର ବିରିଘାଟ ଆର୍ ମୁଇଁ ବର୍ତ୍ତମାନ କରୁଛେ ଦଣ୍ଡନାଟ।
ସତେ କେ ଗୋ?
ମା ଭଇଁସ କେ ଗୋ।
ଆଗ ପିଲା।
ହଁ ହଁ।
ତମର ବାପା ନା କେନା?
ମୋର ବାପା ନା?
ହଁ।
ମୋର ବାପା ନା କହିଲେ ବସୁଦେବ।
ଦେଖ ଗୋ ମାମୁ, ହେନ୍ତି ନା କରିଥିସି ଗୋ।
କ୍ୟା ବୋଲଛେ?
ବସିଥିବ ବୋଲୁଛ।
ବସିଥିବ ନେଇ, ତାର ବାପା ନା କହିଲେ ବସୁଦେବ ଆର୍ ମୋର ବାପା ନା କହିଲେ ଡାଇରେକ୍ଟ ଠିଆ ହେବ।
ହଁ ମା, ତମର ମା ନା କେନା ଗୋ?
ମୋର ମା ନା?
ହଁ।
ହଁ।
ମୋର ମା ନା କହିଲେ ଦେବକୀ ଗୋ।
କାଣା?
ଦେବକୀ।
ତାର ମାର ନା କହିଲେ ଦେବ କି, ଆର୍ ମୋର ମାର ନା ଯଦି କମି ବେଲେ ଭିତର କେ ନେବ କି?
ମୁଇଁ ତମର ମା ନା ଶକୁନ୍ତଲା ହେ ବୋଲଥିଲି।
ନେ ସେ ଶକୁନ୍ତଳା ନେ ସେ।
ଆଗ ପିଲା, ତମର ନା କେନା ଗୋ?
ହଁ ହଁ। ସଖା।
ଏ ମା, ତମକେ କେନ୍ ସାଇଜ ଦରକାର?
କାଣା କି?
ନା ଗୋ।
ହରେ ଗାଡ଼ ସାଥ ତ।
ବୋଇଲେ ଗାଡ଼ ସହଜ ଅଛେ ବୋଲି କହୁଛେ।
ହେ ନା ଗୋଟେ କେନ୍ ସାଇଜ ଥିବା?
2 2 ଅଛେ, 3 3 ଅଛେ, 4 4 ଅଛେ, 5 5 ଅଛେ, ଯେନ୍ ସାଇଜ ମୁହଁରେ ପାଏ।
କହି ଦେଖ। ଆଗ ଆହ ମା, ପିଲା ନା ସାଇଜ ଅଛି ତମକେ କେନ୍ ସାଇଜ ଲାଗବା?
ବୋଇଲ। ଭାଇ नहीं नहीं, समझदार के इशारा काफी है।
ହଁ।
ସାଇଜ ପଚାରୁଛନ୍ତି ପିଲା, କାଣା ନା ଗୋଟେ ସାଇଜ ଥିବା କି?
ଏ ନା ଅଛେ ଗୋ।
ବୋଇଲେ ବୋଇଲେ କେତେ ଅକ୍ଷରିଆଟା କହ ବୋଲୁଥିବେ ଲୋ।
କେନ୍ ସାଇଜର ନା ଶୁନବା ବୋଲଛନ?
ହଇ।
ପାଞ୍ଚଟା ଅକ୍ଷର କେ ଲାଗି କରି ଗୋଟେ ନା ପଚର ତ।
ବାବୁ ଗୋ।
ହଁ ହଁ।
ମା, ପାଞ୍ଚଟା ଅକ୍ଷର କେ ଲାଗି ନା କହ ଗୋ।
କିଏ କହିବା? ବାବୁ କହିବା କି ବାବୁ କହିବା? ଦୁଇ ଲୋକ କଲା କଲା ଅଛ।
ମୁଇଁ ବଂଶୀ ଧରିଛେ।
ମୁଇଁ ଖଡ଼ା ଧରିଛେ।
ତମେ ମ୍ୟାପର ତମେ ମ୍ୟାପର ପେଚ ପେଚିଆ ରାଗ, ତମେ ଆଗେ କହ।
ମୁଇଁ ଆ କହେମି।
ହଁ।
ତମକେ କେନ୍ ଭାଷା ନେ କହେମି? ଇଂଲିଶ, ଓଡ଼ିଆ, ତେଲୁଗୁ, ମରାଠୀ, ଭୂଗୋଳ, ଇତିହାସ, ଜିଆ ପାଠରେ ପାଠ।
ବୁଆ, ଏତେ ପାଠ ପଢିଛ?
ପାଠର ମଝି ଗୋ, ସହଜେ ମୁଇଁ ଢୋଲ ବହୁଛେ କେ ପାଠର ମଝି ନି ହେଲେ ଢୋଲ ବହୁ।
ତାର ସକେ ପାଠ ପଢି ଦଉଛନ୍।
ହଁ।
ମୋର ଭାଷା ଗୋଟେ ଉତ୍ତର ଦେଇ ପାରବ?
ଯା କହି ଦେଖ ଗୋ।
ये राड के तो चुस्त नहीं एकड़े गेलता ये रो।
ଗୁଲା ଗୁଲା ହୋଲସେଲ ଇଏର ଚେପ୍ଟା ଚେର ଶସ୍ତା ସୁନ୍ଦର ଦମ ଦମ।
ଜାଣୁଛନ୍ ଲୋ ବନି।
ହଁ ହଁ।
ଇଂଲିଶରେ ନାଟେ ପଚର।
ବାବୁ ଗୋ, ଇଂଲିଶ ଦିନ ଆଗରେ କହ ଗୋ ପିଲା।
ଓ। ଇଂଲିଶ ନେ କହିବି?
ହଁ ଗୋ।
ମୋର ନା ପାଞ୍ଚଟା ଅକ୍ଷର।
ହଁ। ହଇ ଗୋ।
SHYAM। କଣ ହେଲା?
କାଣା ହେବା? ଶ୍ୟାମ ହେବା।
नाम मेरा श्याम को शनिवार को पैदा आसमान गिजरी बासी पगल में झाड़ता हूँ चिंगरी 5 फुट 4 इंच पाए कम 50 केजी बीरी घटिया संड। Mobile number 8260956604।
ବସି ତ ତମକୁ ସକାଳ କେ ଚାକରି ମିଲବା।
हाँ, मुई पास नहीं तो।
ହଁ।
हाँ, मुई बसमी।
ହେ ପିଲା।
ହଁ ହଁ।
ମ୍ୟାପର କଣା, ତମର ନା କେ କହ ଗୋ।
ମତେ କଣା କୁଣି ନେଇ ବଲବ ଗୋ ମାଉସୀ।
କାଇଁ ହେଲା ଯେ?
ମୋର ନା ଶ୍ରୀ କୃଷ୍ଣଚନ୍ଦ୍ର।
ଶ୍ରୀ କୁକୁର ଚନ୍ଦ୍ର।
କୃଷ୍ଣଚନ୍ଦ୍ର ଗୋ।
ତୁଇ কোন और ଜକାନଟା କେ ଗୋ?
କାଇଁ ହେଲା ଯେ?
ଶ୍ରୀ କୃଷ୍ଣଚନ୍ଦ୍ର ପରମ ବ୍ରହ୍ମ ରୂପ ଗୋପିକନାଥ ଗୋପ କେତେ ଗୋକୁଳ ଚନ୍ଦ୍ର ଆସିଛନ୍ତି ସେମାନେ।
ମ୍ୟାପର ଠକି ଖିଆ ବାଗି ଦିଖୁଛେ ଆରୁ।
ହଁ, ଏଇ ଠକେ କରି ନାଇଁ ଖାବୁ ଯେ ଆକଲୁ ବି କରି ଖାବୁ।
ବହୁ
ବାବା।
ଏ ମା,
ସତେ କୃଷ୍ଣଚନ୍ଦ୍ର?
ହଁ, ମୁଇଁ ସେହି କୃଷ୍ଣଚନ୍ଦ୍ର ଗୋ।
ବାବୁ କୃଷ୍ଣଚନ୍ଦ୍ର ଗୋ, ଆର୍ ମୁଇଁ 14 15।
ମୋର୍ ଦିଲ କେ କାଜେ କରୁ ଦିବାନା,
ଇ ଲଡ଼ସୁଆ ତୋର ମା ତୋର ନାକେ ଧରିଛୁ କେ?
ମୋର୍ ଦିଲ କେ କାଜେ କରୁ ଦିବାନା ମାଉସୀ, ରାଧା ମୋର୍ ଗୋ ପହଲା ସପନା, ମାଇ ମୋର୍ ଗୋ ପହଲା ସପନା।
ନା ପରଗରୁ।
ଏ ତୁଇ ବି ମୋର୍ ଦିଲ କେ କାଜେ କଲୁ ଦିବାନା।
ଆଗୋ ଚୋର ବୋଲି ମତେ କାଏ ଯେ ଭାବୁଛ ଗୋ ମାଉସୀ, କାଏ ଯେ ଭାବୁଛ?
ଏ ମୁଇଁ ମହାଜନ, ଇ ମହାଜନ ପିଲାକେ।
ଥରେ ଚିହ୍ନି ଦେଖ ମୁଇଁ ତ ନନ୍ଦର କାହ୍ନା, ରାଧା ମୋହର ପହଲା ସପନା, ଦିଲ କେ କାଜେ କରୁ ଦିୱାନା, ଦିଲ କେ କାଜେ କରୁ ଦିବାନା ମାଉସୀ, ରାଧା ମୋর ପହଲା ସପନା, ମାଇ ଗୋ ମୋর ପହଲା ସପନା। ଆଗୋ ଚନ୍ଦ୍ରସେନା ମାମୁ ରାଧା ହେବେ ମାଇ, ତୁମେ ତ ମୋର ମାଉସୀ, ମତେ ଚୋରଟା ବୋଲୁଛ। ଚନ୍ଦ୍ରସେନା ମୋর ମାମୁଁ, ରାଧା ମୋর ମାଇ, ଆଉ ତୁମେ ମୋর ମାଉସୀ ଗୋ।
ଆଗୋ ମୁଇଁ ତମର ମାଉସୀ ହେ।
ହଁ, ଭଲ ଅଛନ୍।
ତମର ବୁଆ କେନ୍ତା ଅଛନ୍ ଗୋ?
ତମେ ମାସି ବୋଲସ?
ହେ
ଜୁହାର ଗୋ ଭାବ।
ପୁତୁରା ବାବା ପରୁଆ ପିଲା ଗୁଟେ ହେବା ତମକେ।
ମୁଇଁ ବେବ ବୋଲତି ତାହେଲେ।
ହେନ୍ତା ଆଗୋ ଚନ୍ଦ୍ରସେନା ମାମୁଁ ରାଧା ହେବେ ମାଇ, ତୁମେ ତ ମୋର ମାଉସୀ। ଆଗୋ ମୁଇଁ ଗୋପୀନାଥ ଦେଖ ନନ୍ଦ ସୁତ ହଏ ଗୋ ସୁଲ ବୟସୀ, ମଧୁର ମିଲନ ସମିଆ ହେଲାନ ଗୋ ସକାଳ ପାଏସିନ,
ସକାଳ ପାସି।
ମତେ ଭଲ କରି ବାନ୍ଧି ଦେଇଛ ଚିହ୍ନା, ତୁମେ ମୋর ଗୋ ପହଲା ସପନା, ଦିଲ କେ କାଜେ କରୁ ଦିବାନା, ଦିଲ କେ କାଜେ କରୁ ଦିବାନା ମାଉସୀ, ରାଧା ମୋর ଗୋ ପହଲା ସପନା।
ମୁଇଁ ତ ତୋର ଲାଗି ମୁଇଁ ହେଲି ଦିବାନା। ତୋର ଖାନା ପିନା ଛାଡ଼ି ଦିছে ତୋର ଲାଗି ଗୋ, କି ଖାଲି କହୁଛ ଏ।
ଆଗୋ ମାଉସୀ, ମତେ ଚୋର ବୋଲି ନି ଭାବ ଗୋ, ମୁଇଁ ତମର ନିଜର ଲୋକେ।
ହଇ।
କିଏ କହିଲେ ଲୋ ବନି?
ଭାଖେ ବସିଛେ। ମୋର ନାନୀର ପିଲା ନି ଆସବା କେ?
କିଏ ନାନୀ ପିଲା?
କେତେ ନାନୀ ଅଛନ୍ ଯେ ମୋର?
ତୁ କିଏ ନାନୀର ପିଲା କହିଲେ ତ ଜାଣିବି।
ସେ ଯଶୋଦା ନାନୀ ଗୋ।
ସେ ଯଶୋଦା ରାଣୀ ପର୍ଦାର ଖେଡୁ ମୂଷା।
ଓହୋ, ବୋଇଲେ ସେ ଆମର ଭଞ୍ଜା କୃଷ୍ଣଚନ୍ଦ୍ର।
ହଁ, ହଏ ଗୋ, ସେ ଖେଳୁ ମୂଷା ଘର ପିଛା।
କୃଷ୍ଣଚନ୍ଦ୍ର ଜନ୍ମ ହେଇଥିଲେ ମାତା ଦେବକୀ ଗର୍ଭରୁ। ଦେବକୀ କି ଯେତେବେଳେ ଅନ୍ୟାୟ ଅତ୍ୟାଚାର କରି ବସୁଥିଲା କଂସ, ନିଜେ ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ, ଆଉ ଦେବକୀ କଷ୍ଟକେ ନେଇ ସହି କରି ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ।
ହଁ, ଜନ୍ମ ହେଲେ, ଜନ୍ମ ହେଲେ।
ଏଇଟା ତ ଶ୍ରୀକୃଷ୍ଣଚନ୍ଦ୍ର।
ହଁ ହଁ, ମୁଇଁ ସେହି କୃଷ୍ଣଚନ୍ଦ୍ର ଗୋ ମାଇ।
କାଇଁ କୃଷ୍ଣଙ୍କର ପାଦ ପଦ୍ମକେ ଧ୍ୟାଇ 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 ଋଷି ଗୁଣୀମାନେ ନେଇ ପାଇ ପାରିଲେ, ସ୍ୱୟଂ ହର ବ୍ରହ୍ମା ନେଇ ପାଇ ପାରିଲେ।
ନେଇ ପାଇପାରିଲେ, ନେଇ ପାରିଲେ ଗୋ।
ଆଜି ଏତେ ରାତି ଭଗବାନ ଆମ ଘରକେ ଆସିବେ କେନ୍ତା କଲେ
ଏ ମା, ଏ ଶୁକ୍ରବାର କିନି ଗୋ?
ତୁମର କେଡ଼େ ବଡ଼ ଭାଗ୍ୟ ଗୋ ମାଇ।
ବୋଇଲେ ଦେଖ, ଆମର ହିନ୍ଦୁ ଧର୍ମରେ 33 କୋଟି ଦେବତା ଅଛନ୍ତି, ଆଉ ହିନ୍ଦୁ ଧର୍ମରେ ସର୍ବଶ୍ରେଷ୍ଠ ପୁରାଣ ହଉଛି ଯେ ଭାଗବତ।
ହଁ ହଁ, ଭାଗବତ, ଭାଗବତ।
5ଟା ପୁରାଣ ପଢବ ଯାହା, ଭାଗବତର ପଦେ ପୃଷ୍ଠା ପଢବ ତାହା।
ହଁ, ଗୋଟେ ଧାଡ଼ି ପଡ଼ିଲେ ବି ହଉଛି।
ଯଦି ସ୍ୱୟଂ ନାରାୟଣ ମୋର ଘରକେ ଆସିଛନ୍ ବୋଇଲେ ଆଜି ଭାଗବତର କଥାଟା ପିଲାକେ ପଚରାମ।
ଆସିଛନ୍। ହଁ, ଆଜି ଭାଗବତ କାଲି ଯିବା। ହଁ,
ଏ କଲା କାହ୍ନୁ କଲା କାହ୍ନୁ, ଆଗ କଲା କାହ୍ନୁ କଲା ବରନ,
ସତେ
ଇ ଗୋପପୁର ଗୋପପୁର, ଆଗ।
ଗୋପପୁରରୁ ଦିଆ ଜହ୍ନ। ଏ କଲା କାହ୍ନୁ, କଲା କାହ୍ନୁ, କଲା କାହ୍ନୁ, କଲା ବରନ। ଏ ଗୋପପୁର, ଗୋପପୁର, ଗୋପପୁର ଉଦିଆ ଜହ୍ନ। ଯଦି କୃଷ୍ଣ ତୁମ୍ଭରି ନାମ, କହ ଭାଗବତ ଜନମ। ଯଦି କୃଷ୍ଣ ତୁମ୍ଭରି ନାମ, କହ ଭାଗବତ ଜନମ। କହିଦେଲେ, କହିଦେଲେ, କହିଦେଲେ ଦେବୀ ଚୁମ୍ବନ। କଲା କାହ୍ନୁ, କଲା କାହ୍ନୁ, କଲା କାହ୍ନୁ, କଲା ବରନ। ବାବୁ ଗୋ।
ମାଇ ଗୋ।
ତ ଭାଗବତ ବୋଲିକରି ଯେ ପୁରାଣଟା ଆମର ହିନ୍ଦୁ ଧର୍ମରେ ବାହାରିଛି।
ଭାଗବତ ଚାରି ଅକ୍ଷର ଅଛି।
ହଁ, ଇ ଚାରି ଅକ୍ଷରଟା କେନ୍ ଜାଗାରେ ଜନ୍ମ ହେଇଥିଲା? ଆଉ
ଭା କି, ଗ କି, ବ କି ଏବଂ ତ କି।
ତ କି।
ସେ କଥା।
ଇ ଚାରିଟା ମିଶିକରି କେନ୍ତା ଭାଗବତ ହେଲା?
ତାହେଲେ ମତେ ପାଣି ଗ୍ଲାସ ଦିଅ ତ ଆଜ୍ଞା।
ମାଇ ଗୋ।
ବାବା।
ଇଟା କାଲକେ କହିଦେମି।
ପିଲା, ତାହେଲେ କାଲକେ আসবার କଥା କି ଆଜି କେନ୍ତା ଆସିଛ? ତମେ ବି କାଲକେ আসବ।
ଆମୁନି।
ଆମ ଦୁନୁ।
ତାହେଲେ ମୋର କାଞ୍ଚି ବୁଚି ବି ଦିଅ, ମୁଇଁ କାଲକେ ଖେଲମି।
ଏ ମା, ତୋର କାଞ୍ଚି ବୁଚି ତ ଖରା ମାସେ ନେଲୁ, ତୋର ନା ଫାଟା ଦିନ ନାଇଁ ଖେଲବା।
ଆମ ଆଇ ନି ଥିବା, ମୁଇଁ ନି ନାବାର, ଆମ ଭାଇ।
ମାଇ ଗୋ।
ବାବା।
ଇ କଥା କହିଦେଲେ ଘରକେ ନେବ?
ହଁ, କହ ତ।
ଆଗୋ ଭା ଅକ୍ଷରୁ ଭକ୍ତି ଜନ୍ମିଲା, ଗରୁ ଗୋରୁ ଜ୍ଞାନ ଉଦୟ ହେଲା।
ଆହା।
ବରୁ ବୈରାଗ୍ୟ ହୋଇଛି ଜାତ, ତରୁ ତତ୍ତ୍ୱ ଗୁଣ ହେଲା ସତ ଗୋ, ଶୁଣ ଆଗ ପ୍ରାଣମତ। ଆଗ ଦେଖ ଭାଗବତ କୁଇଜେ ରହିଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦେଖ ଭାଗବତ କୁଇଜେ ରହିଛି। ଇ 96 ପୃଷ୍ଠା ଶବ୍ଦ ପ୍ରାଣ ମିତ ବିବିସର ଲେଖେ ଗୀତ। ମାଇ ଗୋ,
ବାବା।
ଭା ଅକ୍ଷରୁ ଭକ୍ତି ଜନ୍ମ ହେଲା।
ଭକ୍ତି ଜନ୍ମ।
ଭକ୍ତି, ଭକ୍ତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଥିଲାଗି ଭାଗବତ ପଢିକରି ଭକ୍ତି ଭାବରେ ଭାଗବତ ପଢବାର କଥା।
ହଁ।
ଯେ ଅଙ୍ଗର 64 ବ୍ୟାଧି ରୋଗ ବା ପାପ ଖଣ୍ଡନ ହେସି।
ଖଣ୍ଡନ ହେସି।
ଆର୍ କାଣା ଅଛି ଜାଣିଛ? ଗ।
ଗ।
ଆସିଗଲା ଗ। ଭାବରେ ଭକ୍ତି ଜନ୍ମିଲା, ଗରୁ ଗୁରୁ ଜ୍ଞାନ ଉଦୟ ହେଲା। ଯାହାର ଗୁରୁ ନାହିଁ, କିଛି ନାହିଁ ସଖା।
ତାହାର କିଛି ନାହିଁ।
ଯଦି ଗୁରୁ ନ କଲା ଲୋକ କାଣା ହେସନ୍? ଘୋର ଅନ୍ଧକାରରେ ରହିଯାଏସନ୍।
ହଁ।
ସେଥିଲାଗି ଗରୁ ଗୁରୁ ଜ୍ଞାନ ଉଦୟ ହେଲା। ଗୁରୁ ଆମକୁ କିଛି ପଦଟିଏ ଦେଇଥିଲେ ବୋଲିକରି ଆଜି ଆମେ ସଫା ମଧ୍ୟରେ ଅଛୁ।
ଆଚ୍ଛା, ଆଚ୍ଛା।
ଗରୁ ଗୁରୁ ଜ୍ଞାନ ଉଦୟ ହେଲା।
ଭାଗ ଇହାଦେ ଆସିଗଲା
ବ। ବରୁ ବୈରାଗ୍ୟ ହୋଇଛି ଜାତ, ମାନେ ଯେନ୍ମାନେ ବରା ପାଗଲ ହେଇଥିଲେ ବି ଭାଗବତ ଯଦି ଶୁଣିଦେବେ, କର୍ଣ୍ଣରେ ଯଦି ଭକ୍ତି ଭାବଟା ଲଗେଇଦେବେ, ସେମାନେ ଭଲ ହେଇଯାଏସନ୍।
ଆଚ୍ଛା। ହଁ। ବୋଇଲେ
ଭାଗବତ ପଢଲା ଲୋକ ବରା ସତ୍।
ନାଇଁ ସଖା।
ଭାଗବତ ଶୁଣିଲା ଲୋକ ଶାନ୍ତି ପାଇସି।
ଯଦି ବରା ଲୋକ ବି ଭଲ ହେଇଯିବା, ମାନେ ପ୍ରଭୁଙ୍କର ଭକ୍ତିରେ।
ହଁ, ପ୍ରଭୁଙ୍କର ଭକ୍ତିରେ ଲୀନ ହେଇଯିବା।
ଭା ଅକ୍ଷରୁ ଭକ୍ତି ଜନ୍ମିଲା, ଗରୁ ଗୋରୁ ଜ୍ଞାନ ଉଦୟ ହେଲା, ବରୁ ବୈରାଗ୍ୟ ହୋଇଥିଲା।
ଭା, ଗ, ବ, ଇହାଦେ ଆସିଲା ତ।
ତରୁ ତତ୍ତ୍ୱ।
ତତ୍ତ୍ୱ ହେଲା ଯେନ୍ଟା କି ମୂଳ ଅକ୍ଷରଟା, ମୂଳ ମାଇଲା ଜୀବ ଶ୍ରୀ ଦେବଙ୍କ ସହିତ କିମ୍ପା କଲି।
କଲି।
ସେଇଭଳିଆ କଥା ଭାଗବତ ପଢ଼ିବା ପୂର୍ବରୁ ଭାଗବତର ମହିମା ଜାଣିବାର କଥା ନା ଭାଗବତରେ କାଣା ଦେଇଛେ, କାଣା କି ପ୍ରକାର ଦେଇଛେ।
ମହିମା ଜାଣି।
ପହଲା ପ୍ରଥମ ପେଜଟା ପଢ଼ି ଦେଇକରି ଲାଷ୍ଟ ପେଜଟା ପଢ଼ିଦେଲେ ସେଟା ଭାଗବତ ପଢ଼ିଦେନି ବୋଲେ ନି ହେ ସଖା।
ଯେ ଆଉ ଗୋଟେ କଥା ବାବୁ।
ଭାଗବତରେ କାଣା
ଭାଗବତରେ କାଁ ବୋଲି କହିଲେ ସଖା?
ହଁ,
ଭାଗବତରେ କାଁ ବୋଇଲେ?
କାଁ ବୋଇଲେ?
ଲୀଳା ବିଦ୍ୟୁତ କଳେବର ଦେବ ମାନବେ ଅଗୋଚର,
ଆହା,
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ପୁଣି କାଁ ବୋଇଲେ?
କାଁ ବୋଇଲେ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଆହା,
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ
ମନ ମୋ ନିରନ୍ତରେ ରହୁ,
ହା କୃଷ୍ଣ ବୋଲି ଯାଉ,
ଯାଉ
ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧବ। ମାଇ ଗୋ, ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ, ଇ ମକରନ୍ଦ ବେଲେ କାଣା ଗୋ?
ମକରନ୍ଦ ମାନେ ଅମୃତ,
ମକରନ୍ଦ ବେଲେ ତମେ ନାଇଁ ଜାନ କେ?
ନାଇଁ ନାଇଁ
ମକରନ୍ଦ ବେଲେ ଏଇଟା ପାଉଚ
ନାଇଁ ନାଇଁ, ବୋଇଲେ ମକରନ୍ଦ ବୋଇଲେ ଅମୃତ।
ଅମୃତ।
ଭଗବାନ ଶ୍ରୀକୃଷ୍ଣଙ୍କର ପାଦରୁ ଅମୃତ ଝରୁଥିଲା।
ନାଇଁ ନାଇଁ ନାଇଁ, କୃଷ୍ଣଙ୍କର ପାଦରେ ଅମୃତ ଝରୁ ନାଇଥିଲା
ଇହାଦେ ତମେ ତ ମକରନ୍ଦ ଗଲୁଥିଲା, ପାଦରୁ ଗଲୁଛ।
ସଖା।
ହଁ,
କାଁଟା ସେ ଝରୁଥିଲା।
ସେଥିଲାଗି ତ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି।
ଆଚ୍ଛା, ତରେ ତପ୍ତ ବୋଇଲେ ଯେ ଭାଗବତ ଜ୍ଞାନ ବୁଝବା ଲାଗି ଗୋଟେ ଜ୍ଞାନ ଦରକାର ଆଗର କଥା।
ତତ୍ତ୍ୱ ସମସ୍ତେ ଅଧା ଲୋକ ବୁଝିଥିବେ, ଅଧା ଲୋକ ନେଇ ବୁଝିଥିବେ।
ହଁ,
ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲେ କାଣା
ନା କୃଷ୍ଣଙ୍କର ପାଦରେ ମକରନ୍ଦ ଥିଲା।
ତ କାଣା ଥିଲା,
ଦିନେ ଲଳିତା ବିଶାଖା ଏବଂ ତୁମେ କାଣା କରିଥିଲ ଗୋ ମାଇ?
କାଣା କରିଥିନ
ଦିନେ ଇନ୍ଦୁରେଖା ମୋ ପାଦକୁ ଚାଟି ଦେଖିଥିଲେ ସଖା।
ଚାଟି ଦେଖିଲେ
ଭାଇ ଅମୃତ ବାହାରୁଛି ବୋଲିକି।
ଆଉ କାଣା ବୋଇଲେ? ନା କୃଷ୍ଣଙ୍କର ପାଦରେ ପୁରା ଅମୃତ ଯେ ଆମେ ଖାଇଲେ ଅମର ହେଇଯିମୁ ବୋଇଲେ।
ଅମର ହେଇଯିବ ବୋଲେ।
ଯେତେବେଳେ ଚାଟି ଦେଖିଲେ ସଖା, ମୁଇଁ ତ ଗାବ ଚରେ ଯାଏସି, ଇଆଡ଼େ ଗୋବର ଲାଗିଛେ, କେନ୍ତା ବାସୁଥିବା।
ହଁ, କୁକୁରକୁ ମାରି ଦେଇଥିଲା ଦେହଟା ବି
ନା ସେଟାକେ କହସନ୍ ମକରନ୍ଦ ନାହିଁ, ପଦୁ ଗଳୁଛି ମକରନ୍ଦ।
କେଟାକେ।
ଆପଣମାନଙ୍କର ଯେନ୍ ତୁଣ୍ଡରୁ ଯେନ୍ ବାହାରୁଛି, ପଦୁ ଗଳୁଛି ମକରନ୍ଦ।
ହଁ
ନ ଦେଲେ ନ ପଛେ ଦେବ, ଅମୃତ ବଚନ କହିବ।
ହଁ, କହିବ କହିବ କହିବ।
ବଚନେ କି ଦରିଦ୍ରତା।
ହଁ, ଅଖିଆ ସ୍ୱାଦକ ଅମୃତ
ଯାହା ବନ୍ଧୁଟିଏ ଘରକେ ଆସିଲେ ସମ୍ମାନ ସହିତ କଥା ଦେବାଟା ସେଟା ହିଁ ଅମୃତ।
ଗୋବିନ୍ଦ
ଅମୃତ।
ଏଇ କଥା ତ କହୁଛ।
ତୁଣ୍ଡରେ ସବୁ କିଛି ଅଛି ଗୋ ମାଇ।
ହଁ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେଇ ପଦ ଏଖା ଅମୃତ ସାଙ୍ଗେ ସମାନ।
ଆଚ୍ଛା, ସେ ପଦକେ କିଏ କିଏ ପିଇଲେ ଯେ ଅମୃତ ହେଇଗଲେ?
ଅନେକ ଗୁଡ଼ିଏ 16 ସହସ୍ର ଗୋପନାରୀ ପିଇଥିଲେ ସଖା।
ସେ ଅମୃତକେ କିଏ କିଏ ପିଇଲେ?
ସେ ପଦ।
ଖାଇକରି କିଏ ମରିଥିଲା, ନେଇ ଖାଇକରି କିଏ ମରିଥିଲା, କହିକରି କିଏ ମରିଥିଲା ଏବଂ ନେଇ କହିକରି କିଏ ମରିଥିଲା?
ହଁ,
ସଖା ଉଲଗିଆ ବାବନକେ କାଣା ବୋଲସନ୍?
ଓ ଉଲ୍ଟିଆ ଚୋର କୋତଲ କେ ଡାଟେ।
କୁଟଲକେ ଡାଟେ।
କାଁ ହେଲେ
ଘରକେ ଆସବାନି ତାହେଲେ ଆମେ ଆରୁ ତାର ତାର ଉପରେ ଲଦେଇ ଦଉଛନ୍, ଭିତରକେ ଟିକେ ନେତେ।
ଏ
ସେଇପରି ସ୍ୱୟଂ ନାରାୟଣ।
ଦେଖ ତ।
ତାକେ ଚୌକି, ତାକେ ଚୌକି ଦେଲେ ମକେ ବସ୍ତା ବୁସ୍ତି କେତେ ପାରି ଦେତେ।
ତମର ଏନ୍ତା ଯଦି ଆମେ ଜୱାନ ଥିତୁ ବେଲେ ବାବୁ ଏନ୍ତା ଲୋକ କଥା କହିବା ଲାଗି ଆମେ ଭୁଲେଇ ପକାତୁ।
ବାଇ ଖାଇ କରି ବି କେନ୍ ମରିଛେ, ନେଇ ଖାଇ କରି ବି କିଏ ମରିଛେ,
ହଁ
ହଏ,
ଆର୍ କହି କରି ବି କେନ୍ ମରିଛେ, ଆର୍ ନି ଦେଖି କରି ବି କିଏ ମରିଛେ।
ନାଇଁ ନାଇଁ କହି କରି କିଏ ମରିଛେ?
ଇ କଥା
ହଁ,
ହଁ,
ମାଇ ଗୋ କେତେ ମତେ ହେଟା କରସ ଗୋ ମାଇ।
ଆଉ ଯଦି ନେଇ କହିପାର ବେଲେ ମୋର ଘରୁ ତମେ ପଲେଇ ଯାଅ।
ଚାଲି ଯା, ବିତାଡ଼ିତ ହେଇଯାଅ।
ଆଗ ନେଇ କର ଗୁମାନ ଗରାଇ ରତନ, କେତେ ପ୍ରଶ୍ନ ପଚରାସ ଜାନି ଜାନି, କେତେ ପଚାରୁଛ ଜାନି ଜାନି।
ଆହା, ହଁ,
ଏ ମତେ ଯାହା କଲୁ ରେ ବଞ୍ଚି ମାରିଦେଲୁ ରେ, ମତେ ଦେଇଛୁ କାଏ ପ୍ରେମ ହରି। ମାଇ ଗୋ, ଏ ମତେ ଯାହା କଲୁ ରେ ବଞ୍ଚି ମାରିଦେଲୁ ରେ, ମତେ ଦେଇଛୁ କାଏ ପ୍ରେମ ହରି।
ଆହା,
ଏଇଟା ହେଲା କେ?
ହେ କଥା ଛାଡ଼ି କରି କାଣାକେ ମାରିଦେଲୁ ଫାରିଦେଲୁ, ମୁଇଁ କାହିଁକି ମାରିବି?
କାହିଁକି ମାରିଦେବା ଫାରିଦେବା? ହେନ୍ତା ଡୁପ୍ଲିକେଟ ହେନ୍ତି ଜେରକ୍ସ କପି ନି ଚଳିଆ।
ଖାଇ କରି କିଏ ମରିଥିଲା, ନେ ଖାଇ କରି କିଏ ମରିଥିଲା, କହି କରି କିଏ ମରିଥିଲା, ନେ କହି କରି କିଏ ମରିଥିଲା?
ଇ କଥା କହିଦେଲେ ଯେ।
ହଁ, ଏଇଟା ତ ଭାଗବତ।
ଆଗ ଖାଇଣ ପୁତନା ମରିছে ଜାଣ ଗୋ, ନ ଖାଇଣ ହନୁ ମଲା। ଆଗ ସୂର୍ଯ୍ୟକୁ ଖାଇବା ସମୟରେ ହନୁ ନିଶ୍ଚୟ ତାର ପ୍ରାଣ ଗଲା ଗୋ ସଜନୀ।
ଆଚ୍ଛା ଆଚ୍ଛା। ଆହା।
ନିଶ୍ଚୟ ତାର ପ୍ରାଣ ଗଲା। ମାଇ ଗୋ, ଖାଇକରି କିଏ ମରିଥିଲେ ଜାଣିଛ? ଖାଇକରି ପୁତନାକେ ମୁଇଁ ମାରିଥିଲି ଗୋ। ସ୍ତନ ଫାନରେ ବିଷ ଯେତେବେଳେ ଭରି କରି ଆସିଥିଲେ, କରି ଖାଇକରି ମାରି ଦେଇଥିଲି।
ଆଚ୍ଛା ଆଚ୍ଛା। ଓହୋ, ତମେ କ୍ଷୀର ଖାଇକରି ବୋଇଲେ ତମେ ମର୍ଡରଟେ ବି?
ସେଥିଲାଗି ଖାଇକରି କ୍ଷୀର ଖାଇକରି ମରିଥିଲେ। ହଁ।
ତମେ ନାରୀ ହତ୍ୟା କରସ?
ସବୁ ମର୍ଡର କଲା ନା, କଂସକେ ମାରଲା, ପୁତନାକେ ମାରଲା, ସବୁକେ ତ ମାରୁଛି ନା ସେଇ।
ମାଇ ଗୋ, ଖାଇକରି ପୁତନା ମରିଥିଲେ।
ଆଚ୍ଛା।
ଆର୍ ନି ଖାଇକରି କିଏ?
କିଏ?
ହନୁମାନ ମରିଥିଲେ। ଯେତେବେଳେ ସୂର୍ଯ୍ୟକୁ ଖାଇବା ଲାଗି ଯାଇଥିଲେ ହନୁମାନ, ସେନେ ଇନ୍ଦ୍ରଙ୍କର ବଜ୍ର ହାତରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ପଛେ 33 କୋଟି ଦେବତା ଆସିଲେ ଆର୍ ବରଦାନ ମଧ୍ୟ ଦେଇଥିଲେ, ଆର୍ ଜୀବନ୍ୟାସ ମଧ୍ୟ ଦେଇଥିଲେ।
ସେଦିନ ଚିରଞ୍ଜୀବୀ ହେଇଗଲେ ହନୁମାନ।
ହଁ, ସେଇଦିନ ଚିରଞ୍ଜୀବୀ ହେଇଯାଇଥିଲେ।
ମୁଇଁ ପଛେ ବେଲକେ ଖେଇ ଯାଇଥିଲେ, ମୁଇଁ ବି ଚିରଞ୍ଜୀବୀ।
ଆଗ କହିଣ ଜଟାୟୁ ମରିଲା ଜାଣ, ନ ଦେଖି ଦଶରଥ ମଲା ପୁଣ।
କାହାକେ?
କାଁ ବୋଇଲ?
କାଣା କହି କରି ମଲେ ବୋଇଲେ ଯେ?
ବୋଲେ ସୀତା, ଯେତେବେଳେ ସୀତାକେ ରାବଣ ଚୋରି ନେଲା, ତ ସେ ସମୟରେ ଜଟାୟୁ ଯୁଦ୍ଧ କରିଥିଲେ ସେଇ ରାବଣଙ୍କର ସହିତ।
ହଁ।
ତ ଯେତେବେଳେ କାଣା କଲେ, ଗୋଟେ ପୁଆକେ କାଟିଦେଲେ ସେହି ରାବଣ।
ରାବଣ।
ତ ଜଟାୟୁ ଶ୍ରୀରାମ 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 ବୋଲିକି ଯେତେ ତଲେ ପଡ଼ିଗଲେ, ତ ସେଇ ସୀତା ମାତାଙ୍କର ଖବର କହିଦେଲେ।
ଆଉ ସେମାନେ ଦେହ ତ୍ୟାଗ କଲେ।
ଆଉ ସେମାନେ ମରିଗଲେ। ହଁ, ସେଇ ରାବଣ ଚୋରି ନେଇଛନ୍ ତମର ସୀତାକେ ପ୍ରଭୁ ବୋଲିକରି ତାଙ୍କର ମୃତ୍ୟୁ ଆର୍ ନି ଦେଖିକରି କିଏ ମଲା?
ତାଙ୍କର ମୃତ୍ୟୁ ହେଇଗଲା। ଦଶରଥ।
ହଁ, ନି ଦେଖିକରି ଦଶରଥ ରାଜାଙ୍କର ପିତୃ ପୁତ୍ର ଶୋକରେ ମରିଗଲେ।
ବୋଲେ ରାମଚନ୍ଦ୍ର ବନବାସ ଗଲା କି ରାମଚନ୍ଦ୍ର କଥା ଭାବି ଭାବି କରି ଦଶରଥଙ୍କର ମୃତ୍ୟୁ ହେଇଗଲା।
ହୟ, ଆର୍ ନି କହିକରି କିଏ ମଲା?
କିଏ?
ମାଇ ଗୋ, ନି କହିକରି କିଏ ମରସନ୍ ଗୋ ମାଇ?
କିଏ ମରସନ୍?
କିଏ ମଲା?
କେନ୍ ବି ନି ଜାନ ସଖା।
ନାଇଁ ଜାନ ବୋଲେ ଘରକେ ଯାଅ।
ନେଲେ ଯ।
ମାଇ ଗୋ, ଆଗ କହିଣା ଜଟାୟୁ ମରିଲା ଜାଣ, ନ ଦେଖି ଦଶରଥ ମଲା ପୁଣ।
ହଁ।
ଆଗ ତ ଆଗେ ଦେଲି ବୁଝାଇ ଭାଗବତ ଗୀତାରୁ ବିବିସର କହି।
ରହ, ଆଗେ ଭର୍ତ୍ତି ପଟ୍ଟା ପତେ କହ। ଆଉ ଗୋଟେ କଥା ତ ମତେ ନେଇ କହିଲ।
କେନ୍ତା?
ଯେନ୍ ପଦୁ ଗଳୁଛି ମକରନ୍ଦ ବୋଇଲେ, ସେ ଅମୃତକେ କିଏ କିଏ ଖାଇଥିଲେ?
ସେ ପଦର ଅମୃତ।
ପଦର ଅମୃତକେ କିଏ କିଏ ଖାଇଥିଲେ?
ପଦର ଅମୃତ କିଏ କିଏ ଖାଇଥିଲେ? ସଖା ହୋ।
କାଁ ହେଲା ପିଲା, କାଁ ହେଲା ହସ?
ମକେ ସୁଖା ନେ ବଲବ, ତମେ ସୁଖା ବଲା କେ ମୁଇଁ ଏକା ଶୁଖି ଯାଉଛେ।
ସୁଖା
ନେଲେ ମୋର ପେଟ ଇଆଡ଼େ ଥିଲା।
ଧୀରେ ଧୀରେ ଶୁଖି ଗଲ ନା।
3 ଏକର ବାରି ଥିଲା ନାଇଁ?
ତ ସଖା, ଗୁଟେ ହାତ ନାଇଁ ବାଜେ ତାଲିରେ ସରମଲି, ପାଞ୍ଚଟା ପତ୍ରେ ହେସି ଖଲି।
ଆଗର ମୋର କଥା ତ ଉତ୍ତର ଦିଅ ତେ।
କାଣା କାଣା ପଚରେଛ?
ପଦୁ ଗଳୁଛି ମକରନ୍ଦ ବୋଇଲ ଯେ ସେ ମକରନ୍ଦ ବୋଇଲେ ଅମୃତକେ କିଏ କିଏ ଖାଇଥିଲେ?
ପଦର ଅମୃତକେ କିଏ କିଏ ପିଇଲେ?
କିଏ କିଏ ପଦ ଅମୃତ ମାନେ ପିଇଥିଲେ?
ପିଇଥିଲେ ଭାଗବତର।
ଭାଗବତର ଭଗବାନଙ୍କର ପ୍ରିୟ ଭକ୍ତମାନେ ପିଇଥିଲେ ସଖା, କିଏ ପିଇବେ?
ତ କିଏ?
ଗୌରାଙ୍ଗ, ନିତ୍ୟାନନ୍ଦ, ନିମାଇ ଚରଣ, ସାର୍ଥକ୍ୟ ଏବଂ ନମାଇ, ଏହିପରି ପାଞ୍ଚଟା ଯେନ୍ଟାକି କଲିଯୁଗେ ଗୌରାଙ୍ଗ କୀର୍ତ୍ତନ୍ୟ ସାର୍ଥକ୍ୟ ମାନେ ଏମାନେ କାଣା କରିଥିଲେ ନା ଖୋଲ କୀର୍ତ୍ତନରେ ଭାଗବତର ଗୀତା ଲୀଳା କରି କରି ହରେ କୃଷ୍ଣ ହରେ ରାମ ଜପିଥିଲେ ଆଉ ସେମାନେ ପାନ କରିଥିଲେ।
ସେମାନେ କାଇ ଅମୃତକେ ଖାଇଥିଲେ।
ଅମୃତକେ ଖାଇଥିଲେ।
ଆଚ୍ଛା, ଅଧା ପିଇଥିଲେ କାଶୀ।
ସଖା, ବୁଝା ଭାଗବତ ଭାଷା, ପଡ଼ିଲେ ଯିବ ଦୁଃଖ ଦୁର୍ଦଶା ମୂଢ଼ ମନରେ, ଆହା ମୂଢ଼ ମନରେ। ପଡ଼ିଲେ ଯିବ ଦୁଃଖ ଦୁର୍ଦଶା ମୂଢ଼ ମନରେ।
ଶୁଣୁଛି।
ଆଗ ଛାକେ ପିଇଥିଲେ କାଶୀ।
ସିରିଫ ଗୋଟେ ଛା।
ଟିକେ ଖାଲି ପିଇଥିଲେ, ସେତି କେତେ ନିଶା ହେଲା ଦେଖ।
ଅମୃତ ଛାକ କାଶୀ।
କାଶୀ ବେଲେ କିଏ? ଏଇ ଆମର ସାନ ମାମୁର ପିଲା କେ।
କିଏ? Who is the Kashi?
Kashi ଦେବଦେବ ମହାଦେବ ଦିନେ ପିଇଥିଲେ ଗୋ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ଛାକେ ପିଇ ଗଲେ କାଶୀ,
ହଁ ହଁ,
ଛାକେ ପିଇଥିଲେ ନଦିଆ ବାସୀ, ମୂଢ଼ ମନରେ ଆହା ମୂଢ଼ ମନରେ
ମୂଢ଼ ମନରେ,
ଛାକେ ପିଇଲେ ନାରଦ ଋଷି ମୂଢ଼ ମନରେ।
ମୂଢ଼ ମନରେ।
ଦିନେ ନାରଦ ମହର୍ଷି ଏହି ଭାଗବତର ମଦ ବୋଲୁଛ କି ଏଇଟା?
ନାଇଁ ନାଇଁ, ଅମୃତ।
ଭାଗବତ ମଦ ପରେ ହୋ।
ଭାଗବତ ଗୋଟେ ମଦ ଏ।
ଏଟା ଗୋଟେ ଭାଗବତ ଗୋଟେ ନଶା ଏ, ତମର କହିବାର ମତଲବ।
ମଦ ପିଇଲେ ଯେତେ ନିଶା ନି ଲାଗ୍ସି, ତାର ଦୁଇ ଗୁଣା ନାଶା ହେଲା ଭାଗବତ।
ହଁ ହଁ, ଯିଏ ଭାଗବତ ପଢିছে ସିଏ ହିଁ ଜାଣିছে।
ସେ ଜାଣିଛେ।
ଆଚ୍ଛା ଆଚ୍ଛା, କାଣା ହେଇଛି?
ତାପରେ କାଣା ହେଇଛେ ସଖା?
କେହି ମାନେ ତିନି ଲୋକ ତ ପିଇଲେ, କେହି ମନକେ ନିଶା ହେଲା କି ଏମିତି
ହଁ,
କାହାକେ ନଶା ହେଇଥିଲା ଏଇ ଭାଗବତର ନଶା?
କାହାକେ ନାଶା ହେଇଥିଲା?
ହଁ
ଦିନେ ନାରଦ ମହର୍ଷିକୁ ନାଶା ହେଇଥିଲା, ଦେବଦେବ ମହାଦେବକୁ ଏବଂ ନଦିଆବାସୀଙ୍କୁ।
ହଁ ହଁ ହଁ, ନଦିଆବାସୀକୁ ମଧ୍ୟ।
ହଁ ହଁ, ଆଉ କାଣା ହେଇଥିଲା?
ଆଚ୍ଛା ଆଚ୍ଛା, କାଣା ହେଇଥିଲା?
ଯିଏ ପିଥାଏ ମଦ
ହଁ ହଁ,
ଜାଣି ନ ପାରଇ ତା ଭେଦା ଭେଦ, ମୂଢ଼ ମନରେ ଆହା ମୂଢ଼ ମନରେ
ମୂଢ଼ ମନରେ,
ବୁଝ ପିଅ ପିଅ ମଦ ନାଶ।
ମୂଢ଼ ମନରେ।
ଗୁହା ଗୋଟେ ମାରିଗଲେ।
ସଖା ହୋ, ମାନେ ଯିଏ ମଦ ପିସନ୍ ଯେନ୍ତା ଭେଦା ଭେଦ ନେଇ ଜାନନ୍, ତ ଭାଗବତ ଯଦି ପଢ଼ବ ସବୁ ତତ୍ତ୍ୱର ଜ୍ଞାନ ପାଇଯିବ ବୋଲିକରି ଶ୍ରୀ।
ହୟ ହୟ, ସବୁ କଥା ଭୁଲିକରି ଭଗବାନଙ୍କର ପାଦେ ତମର ମନ ରହିଯିବ।
ହଁ, ଆଉ 2 ଦିନ କି 3 ଦିନ ଯଦି ଭାଗବତ ଯଦି ଶୁଣି ଦେଇଛ, ମାନେ ପାନ କରିଦେଇଛ, ମାନେ ସେଟା ମଦ ଗୋ ନିଶା, ସେଟା ଯଦି ପାନ କରିଦେଇଛ ମାନେ ଭାଗବତ ଦିନେ ନି ଶୁଣିଗଲେ ଜୀବନଟା କେନ୍ତା ଲାଗିଯିବା।
ହଁ, ନଶା ହେଇଛି। ହଁ, କହିଲେ ସେ ଭାଗବତର ଅମୃତ କେ ପିଇଥିଲେ ହର, ନାରଦ ମହର୍ଷି ଏବଂ ନଦିଆବାସୀ।
ନାରଦ
ବାସୀ ଏବଂ ଦେବଦେବ ମହାଦେବ ଏବଂ ଭାଗବତ କହିଲା କି ଅନେକ ଗୁଡ଼ିଏ ଭକ୍ତ ମଧ୍ୟ ପାନ କରବାର କଥା।
ଆଚ୍ଛା, ପାନ କରିଥିଲେ।
ସେଥିଲାଗି କାଁ ବୋଇଲେ, ଏ ମନ କୃଷ୍ଣ ଆଶା କର, ଭବସାଗରୁ ହେବୁ ପାର, ବୁଡ଼ିଣ ମୋର ଭବ ଜଲେ, କୃଷ୍ଣ ସୁମରି ନୃତ୍ୟ କଲେ।
କାଁ ବୋଇଲେ? ଭବସାଗରୁ ହେବୁ ପାର।
ଅମୂଲ୍ୟ ଜୀବନ ସମ୍ପଦ କାହୁଁ ପାଇବ କୃଷ୍ଣ ପାଦ, ଏଣୁ ମୋ ମନ ବୋଲାଇଲା କୃଷ୍ଣ ଦର୍ଶନ ନ ପାଇଲା।
ହଁ
ସୁଜନେ ଶୁଣ ମୋର ମତି, ତୁମକୁ ନ ଛାଡୁ କୃଷ୍ଣ ପ୍ରୀତି।
ହଁ,
ସୁଜନେ ବୃନ୍ଦାବନ ବାସ, କୃଷ୍ଣ ଚରଣେ ହୁଅ ଦାସ।
ମୋର ଆନନ୍ଦ କନ୍ଦ ଭଗବାନ କି।
ଜୟ ମାଇ ଗୋ, ତମେ ଯେନ୍ତା ମତେ କଥା ଆଡୁ ପଚରାଲ ଗୋ ମାଇ, ମୁଇଁ ବି ତମକୁ ଗୋଟେ କଥା ପଚରାମି।
ହଁ, ତୁମକୁ ବାଧି ଗଲା ମତେ?
ହଏ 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 ଗୋ ହଏ
ତୁମେ ମତେ ପଚରାବ ପୁଣି?
ତୋର ନନୀକେ ପଚରା ପୁଚରି ହେମୁ ଆମେ।
କାଁ କଥା ପଚରାବ?
ମାଇ ଗୋ। ସଖା, ତମର ବଟଟା ଟିକେ ଧରବ ବୋଲସେ।
ମତେ ଫେର ପିଲା ପ୍ରଶ୍ନ ପଚରାବି ପାରେ। କେନ୍ତା ପ୍ରଶ୍ନ ପଚରାବି?
ଏ ରାଧା ମାଇ ଗୋ, ମାଇ ଗୋ, ମାଇ ଗୋ, କହ ସିନ୍ଦୁର ଜନମା।
ହଁ,
ସଖା,
ଆଚ୍ଛା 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 ଆଚ୍ଛା।
ରାଧା ମାଇ ଗୋ, ମାଇ ଗୋ, କହ ସିନ୍ଦୁର ଜନମ କେଉଁ ପରି ସିନ୍ଦୁର ଜନମ ହେଲା, କେଉଁ ପରି ସିନ୍ଦୁର ଜନମ ହେଲା। ରାଧା ମାଇ ଗୋ, ମାଇ ଗୋ, ସଭାରେ କହିବ ଭାଲା। ରାଧା ମାଇ ଗୋ, ମାଇ ଗୋ, ବୁଝାଇ କହିବ ଭାଲା।
ଟୋଚ ଟୋଚ ମାରୁଥିସନ୍ ଲୋ ବାବୁ।
ମାଇ ଗୋ, ତୁମେ ଯେନ୍ ସିନ୍ଦୁରଟା ଧାରଣ କରିଛ, ବିବାହିତା ମା ମାନେ ଯେନ୍ ଧାରଣ କରସନ୍, ସେ ସିନ୍ଦୁରଟା ଲାଲ ବର୍ଣ୍ଣ ନେଇକରି କଲା ବର୍ଣ୍ଣ ନେଇ, କଲା ବର୍ଣ୍ଣ ନେଇକରି ଧଳା ବର୍ଣ୍ଣ ନେଇକରି ଧଳା ବର୍ଣ୍ଣ ନୀଲିଆ ବର୍ଣ୍ଣ ନେଇକରି କଲା ବର୍ଣ୍ଣ କେନ୍ତା ହେଲା?
ହଁ,
ଲାଲ ବର୍ଣ୍ଣ କେନ୍ତା ହେଲା?
ସିନ୍ଦୁର ଜନ୍ମ କେନୁ ହେଲା? ଏମିତି କରବ ମାଇ ଗୋ।
ନାଇଁ ଜାନିକରି ପିଲା କଥାଟେ ପଚାରି ଦେଲି।
ସେଇ ସିନ୍ଦୁରର ଜନ୍ମ ଟିକେ କହ। ସିନ୍ଦୁର କେନ୍ଠାନୁ ଜନ୍ମ ହେଲା? ମା ମାନେ ପ୍ରକୃତରେ କେତେ ଜାଗାରେ ଲଗାବାର କଥା, କି ପୁଣ୍ୟ ଫଳ ମିଲସି, ଇଠା ଯଦି କହବ ବୋଲେ ମାଇ ଗୋ।
ହଁ,
ଏଇଟା ଯଦି କହିବ ବୋଲେ ଏଇଛନ୍ ପଇସା ଦିଆଯିବ।
ହଏ।
ଏକାଟା ତମ ଘରକେ ଭର୍ତ୍ତି କରି ଆସିଛି
ନାଇଁ ଗୋ,
ଯେ କଥା କହିଦେଲେ ତମ ଘରକେ ପଲାବ କି?
ହଏ ହଏ ଧନୁଜ।
ହଏ ଯେ ସେଇ ତାର ମାମୁ ଘର ଯିବା ଆରେ ମୁଇଁ ମୋର ଘର ବାହାର।
ଇୟା ମୋର କଲା ବଦନ, ଇୟା ମୋର କଲା ବଦନ, ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ।
ହଁ
ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ। ବାବୁ ଗୋ,
ମାଇ ଗୋ।
ତମର ମନ ଧ୍ୟାନ ଗୋଟେ ଜାଗାରେ ରଖିକରି ଶୁଣୁ ତ।
ହଁ ଗୋ ମାଇ।
ପ୍ରକୃତ ସିନ୍ଦୁରଟା କେନ୍ ଜାଗାରେ ଜନ୍ମ ହେଇଥିଲା?
ହଁ କହ ଗୋ ମାଇ।
ଆଗୋ ଆଦି ରଜ ଋତୁ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ।
ତମର ଦାଦି ଘର ନ ଆଣିଲ?
କିଏ କାଣା ଦାଦି ଘରୁ ଆନସି?
ଦାଦି ବୋଲ
ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସର୍ବପ୍ରଥମେ ପୃଥିବୀରେ ଆଦିମାତାଙ୍କର ଜନ୍ମ ହେଇଥିଲା।
ଜନ୍ମ ହେଇଥିଲା।
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଇଥିଲେ।
ହେଲେ
ତାଙ୍କର ରଜ ଯେତେବେଳେ ତଲେ ପଡ଼ିକରି ଗୋଟେ ଜାଗାରେ ଶୁଖି ଯାଇଥିଲା, ସେ ଜାଗାରେ ସିନ୍ଦୁରଟା ଜନ୍ମ ହେଇଥିଲା।
ଓ
ଆଦି ମାତା ବୋଲ
ଆଦିମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିଲାଗି ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ।
ହଁ ହଁ, ଲାଲ ବର୍ଣ୍ଣ ହେଲା।
ଆଗୋ ଆଦି ରଜ ଋତୁ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ବାହାସୁତା, ବ୍ରାହ୍ମଣ ଦେଲେ ମା ମୋର ବାହାସୁତା। ବାବୁ ଗୋ, ଏ ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ।
ସବୁ ଅଳଙ୍କାର
ଏ ତମେ ଫେରିଯ ତୁମର ସଦନ ଗୋ ମୋର ମନମୋହନ। ଯେ ତମେ ଯାହା କହିଥିଲ ସିନ୍ଦୁର ଜନ୍ମର କଥା, ପ୍ରକୃତି ସିନ୍ଦୁର ହଉଛି ଆଦିମାତାଙ୍କ ରଜରୁ ଜନ୍ମ।
ସିନ୍ଦୁର ଆଦିଙ୍କର ରଜରୁ ଜନ୍ମ ହେଲା।
ହଁ,
ତ ଏଇଟା ତ କଲିଯୁଗ ସଖା ନା
ସେମାନେ ଜାଣ ଛାଡ଼।
ପ୍ରକୃତେ
ସିନ୍ଦୁର କେ କେତେ ଜାଗା ତି ଲଗାବାଟା ସେ କଥା ବି କହ।
ଏ ଇଟା ତ ସିନ୍ଦୁର ଜନ୍ମ ହେଲା, ଲାଲ ହେଲା।
ହଁ,
ତ ମା ମାନେ ସିନ୍ଦୁର ଲଗାସନ୍ ଯେ କେତେ ଜାଗା ନା ଲଗାବାର କଥା, କେତି ଲଗାବାର କଥା, କେନ୍ ସମୟରେ ଲଗାବାର କଥା, କେନ୍ତା କରି ଲଗାବାର କଥା, ସେ କଥା ପଦେ ଯୋ।
ହଏ ହଏ, ହଁ। ନାଇଁ ନାଇଁ, ଆଜିକାଲି ତ ମା ମାନଙ୍କର କଥା ଆର୍ କହିନି ହେବା। ମା ମାନେ ଆଜିକାଲି କେନ୍ ମା ମାନେ ବାଢ଼ୁନ ଖୁଟିରେ ଲଗଉଛନ୍, କେନ୍ ମା ମାନେ ମାଚିସ୍ ଖାଡ଼ିରେ ଲଗଉଛନ୍,
ନାଇଁ ଜାଣିଲା ଲୋକ।
ହଁ,
ଓକେ ଓକେ।
କେନ୍ ମା ମାନେ ଖିଲା ମଧ୍ୟ ଲଗଉଛନ୍।
ହଇ ଗୋ,
ମୋର କନ୍ୟା ବିଡ଼ି ନେ ଲଗେଇସି ଯେ ହେଟା କେନ୍ତା
ହେଟା କାହିଁକି ଲଗାସନ୍?
ବିଡ଼ି ନେ ଗୋଲ ହେବା ବୋଲି।
ଗୋଲ ହେବା ବୋଲି
ପ୍ରକୃତ ସିନ୍ଦୁରକେ ହେନ୍ତା ଧାରଣ କରବାଟା ନାଇଁ ସେ ବାବୁ।
ନାଇଁ ନାଇଁ, ମୁଇଁ ମନା କରିଦେବି, କେନ୍ତା କହିବଟେ।
ସର୍ବପ୍ରଥମେ ଗାଧି ପାଧି କରି ଆସିକରି ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରସନ୍।
ଆସିକରି
ହଁ ହଁ,
ଇ ଗାଧି ଫାଦି ଏବେ ଏମିତି ବାସି ବୁସା ଖାଇବେ ତାହେଲେ ପେଟ ପୁରନି।
ତମେ କଣ ଅଲକ୍ଷଣଟା କାଇଁ ଗୋ?
ନାଇଁ, ମୋର ଛଣା ଗୋ କ୍ଷଣ।
ଆଉ ସିନ୍ଦୁର ଜନ୍ମର କଥା ତି ବାବୁ ଆଉ ଗୋଟେ କଥା ବି ଲେଖା ହେଇଛି, କିଛି ନା କିଛି ଭକ୍ଷଣ କରି କରି ସିନ୍ଦୁରକେ ଧାରଣ କରିବା ବୋଲିକରି।
କେନ୍ତା? ଓହୋ ହୋ,
ତାପରେ ସିନ୍ଦୁର କାହିଁକି ଧାରଣ କରିବା କଥା ଜାଣିଛ?
କେତି
କାହିଁକି ଗୋ?
ଭଗବାନ ତ ଆମକୁ ପାଞ୍ଚଟା ଆଙ୍ଗୁଠି ସମସ୍ତଙ୍କୁ ଦେଇଛନ୍ ଗୋଟେ ହାତରେ।
ହଁ ଦିଆছে।
ପାଞ୍ଚଟା ଆଙ୍ଗୁଠି ହଉଛି ଆମର ପଞ୍ଚ ପାଣ୍ଡବ
ହଁ,
ଇ ତମରଟା କି ସବୁ ଲୋକ ଏଇଟା ସବ ତ ଦେଖ, ଏଇଟା ପାଞ୍ଚ ପାଣ୍ଡବ କେହେନ
ସମସ୍ତଙ୍କର।
ପଞ୍ଚ ପାଣ୍ଡବ ନି ରେ, ପଞ୍ଚ ପାଣ୍ଡବ।
ପଞ୍ଚ ହେଟା ପାଞ୍ଚ ପାଣ୍ଡବ
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ତି ନକୁଲ।
ହଁ,
କେନ୍ଟା ନଲକୁଆ କେନ୍ଟା ପେନ୍ ମାରମो
ନଲକୁଆ ନାଇଁ ବାବୁ, ନକୁଲ।
କେନ୍ଟା?
ଇ କନିଷ୍ଠ ଆଙ୍ଗୁର।
ମାନେ ଚିନି ଆଙ୍ଗୁଠିର ଇଆଡ଼ଟା ସଖା।
ଇ କନିଷ୍ଠ ଆଙ୍ଗୁରରେ ସିନ୍ଦୁରକେ ଧାରଣ କରସନ୍। ଆଉ ଗୋଟେ କଥା ମା ମାନେ ସମସ୍ତେ ଧ୍ୟାନ ଦେବେ, ଯେତେବେଳେ ସିନ୍ଦୁର ଧାରଣ କରସନ୍ ଆଇନା ଦେଖିକରି, ଇ ଆଇନାରେ କୌଣସି ପୁରୁଷ ପିଲା କି ଅନ୍ୟ କାହାର ଚେହେରା ଦିଶବାଟା ନୁହେଁ ସେ ଆଇନାରେ।
ହଁ।
ବୋଲେ ଛେରା ବୋଲ।
ହିରୋ ଫଟୋ ଫୁଟା ଚପକା ହେଇଥିଲେ।
ଫଟୋର କଥା ନାଇଁ କହବାର୍, ମୁଁ ଜୀବ ପରମର କଥା କହୁଛି।
ହଁ ହଁ, ଫଟୋ ଥିଲେ ଚଲବା।
ତ ତମେ ବି ତମର ଶାଶୁ ଶ୍ୱଶୁର ଘରକେ ଖଟିଗଲେ ମୋର କଥାକେ ଧ୍ୟାନ ଦେଇଥିବ। ତ ସର୍ବପ୍ରଥମେ ଆମେ ଇ କନିଷ୍ଠ ଆଙ୍ଗୁଠି ସିନ୍ଦୁରକେ ପହଲା ପୂର୍ବ ଦିଗକେ ଚାହିଁକରି ଧାରଣ କରସୁଁ, ନିଜର ସ୍ୱାମୀ ଲାଗି ପହଲା ମାଙ୍ଗରେ ଭରସୁଁ।
ହେଟା କ୍ୟା ବୋଲସ?
ସେଟା କହସନ୍ ପତି।
ହଁ, ଆଜକାଲ ପତି ଚଲବା ଗୋ। ଦେଖ, ଆଜକାଲ ତ ମସିନ ଆସିଲା ଯେ ଡାଇରେକ୍ଟ ଜିରୋ କରି ହଉଛନ୍ ଆର୍ ପତି ଗୋଟେ ହଉଛେ।
ପତି ବୋଲେ ନିଜ ସ୍ୱାମୀ।
ଓ, ନିଜର ସ୍ୱାମୀ, ଘର ବାଲା।
ହଁ। ତାପରେ 2 ନମ୍ବରରେ ଆମେ ମା ମାନେ ମଥାରେ ଲଗାସୁଁ।
କେନେ ଲଗାସନ୍? ମଥାରେ ଲଗାସନ୍।
ହଁ।
ସେଟା କାଣା?
ସେଟା କହସନ୍ ସତୀ।
ଇଟା ଠିକରି ସତୀ ହେଇଥିବା ନା?
ସତୀ ସ୍ତ୍ରୀ, ପତିବ୍ରତା ନାରୀ।
ମୋରଟା ଫେଲ କେନ୍ତା ହେଇଯାଉଛି?
ତାପରେ 3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ମା ମାନେ, ବାପା ମାନେ, ବୟୋଜ୍ୟେଷ୍ଠ ଗୁରୁଜନ ମାନେ ଆମେ ଗଲାରେ ଟିକେ ଲଗାସୁଁ।
ସାରିଲା ପରେ
ଇଟା କେ ବୋଲସନ୍?
ସେଟା କହସନ୍ ଭକ୍ତି।
ହେଥିର୍ ଲାଗି ବୋକା ପୂଜା ବାହାର ସେ ରକ୍ତି ହେବା।
ହଁ, ଜହ ଖାଇବନ। ତାପରେ 4 ନମ୍ବରରେ ଯେତେବେଳେ ଆମେ ଚତୁର୍ଥ ବୟସ ହେଇଯିମା, ବୁଢ଼ା ବୁଢ଼ୀ ହେଇଯିମା ବୋଇଲେ କର୍ଣ୍ଣ ମନ୍ତ୍ର ନେବାର ଲୋକ, ଦୀକ୍ଷା ନେବାର ଲୋକ ନେସନ୍ କି ବୋଇଲେ କର୍ଣ୍ଣରେ ଟିକେ ଲଗାସନ୍ ଦୀକ୍ଷା ନେଇ ସାରିଲା ପରେ,
ହଁ, ନେସନ୍ ନେସନ୍।
ସେଟା କାଣା କରସନ୍?
ସେଟା କହସନ୍ ଦୀକ୍ଷାତି।
ଆର୍ 5 ନମ୍ବର?
ତାପରେ 5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ, ନିଜର ସ୍ୱାମୀର ଆୟୁଷ ପାଇଁ, ନିଜର ସ୍ୱାମୀ ଲମ୍ବା ଆୟୁଷ ପାଇଁ ଆମେ ଶଙ୍ଖାରେ ଟିକେ ଦେଇକରି ଭଗବାନକେ ସ୍ମରଣା କରସୁଁ ଯେ ହେ ପ୍ରଭୁ ନାରାୟଣ, ସବୁଦିନ
ହରି ମୋର ସ୍ୱାମୀ ମହନ୍ତି କରି ମକେ ବାଡ଼ି ବାଡ଼ି ପିଟ ପଛେ ଭଗବାନ ତାର ଜୀବନ ତ ରଖିଥାଉ।
ନିଜର ସ୍ୱାମୀର ମନସ୍କାମନା କର, ନିଜର ସ୍ୱାମୀର ମଙ୍ଗଳ ହେବା ବୋଲି କରି ଶଙ୍ଖାରେ ଟିକେ ଦେସନ୍। ଆଉ ମୋର ସ୍ୱାମୀ ନେଇଯିବାର ଆଗରୁ ମୁଇଁ ଶଙ୍ଖା ସିନ୍ଦୁର ଘେନି କରି ମୁଇଁ ବୈକୁଣ୍ଠକେ ଯିବି ବୋଲି କରି ଭଗବାନକେ ପ୍ରାର୍ଥନା କରସନ୍। ଇଟା କହସନ୍ ଶଙ୍ଖାବତୀ।
ମୁଣ୍ଡ ଖତ ଗୋ ନାଇଁ, ମୋର ମାଇଣ୍ଡ ଟିକେ ଦୁସରା ଥିଲା।
ତମେ ନେଇ ଶୁଣିବନି? ପତି, ସତୀ, ଭକ୍ତି, ଦୀକ୍ଷାତି ଏବଂ ଶଙ୍ଖାବତୀ
1, 2, 3, 4, 5। ଏଇଟା ପ୍ଲାସ୍ ଓଟା କେଁ ବୋଲ?
ନିଜର ସ୍ୱାମୀର ମଙ୍ଗଳ ପାଇଁ।
ତ କାଲି ତ ଆମର ଗାଁନେ ସରାପ ଥିଲା ଯେ ଏଇଟା କେନ୍ତା ମଙ୍ଗଳ କି ଜଗଲ ଏନେ ଯିବୁ ଯେ ବାଗଧରା ଗୁରୁ ପାସ ବେଟିନାର ମନ୍ଦିର ଆକ୍ସିଡେଣ୍ଟ କରି ମରି ଯା।
କିଏ ସରାପୁଥିଲା କାହାକୁ?
ତାହେଲେ ମୋର ପିଲା ମୋର ପସ୍ତାନ ପଶି ଟୁପି କରି ପିଲା ଏଟା କେନ୍ତା
ହେଠି ଏଇଟା କଲି ଯୁଗ ଏକ ପିଲା।
କଲି ଯୁଗ ହେସି। ହଁ, ଚାଲ, ହଁ, ଚାଲ।
ହଁ, ହି ବି ଯାଏସି। ତମେ ଯାହା କହିଲ ମୁଇଁ ତମକୁ ବୁଝେଇ କରି କହିଲି ତ।
ହଁ ହଁ।
ଇମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜି ସହିତେ ଶ୍ୟାମ ଭିତରକୁ ଗଲେ। ଇ ରାଧା କର ଧରି ବେନି ଭୁଜ ତୁଲି ନାରାୟଣ ନାରାୟଣ ଯାଇ ପଲଙ୍କ ଉପରେ ବସିଲେ ନାରାୟଣ।
ଶ୍ୟାମ ବିନା ଭଲ ଲାଗେ ନା ଲୋ,
ମାଇ ବିନା ଭଲ ଲାଗେ ନା।
ଇ ମତେ ସାରି ଦେଲା ରେ,
ଏ ମତେ ମାରି ଦେଲା ରେ।
ନଟବର କାଲିଆ ସୁନା ଲୋ,
ଚନ୍ଦ୍ରମୁଖୀ ନୀଳ ନୟନା।
ଶ୍ୟାମ ବିନା ଭଲ ଲାଗେ ନା ଲୋ, କୃଷ୍ଣ ବିନା ଭଲ ଲାଗେ ନା,
ରାଧା ବିନା ଭଲ ଲାଗେ ନା ଲୋ, ମାଇ ବିନା ଭଲ ଲାଗେ ନା।
ଇ ମତେ ସାରି ଦେଲା ରେ,
ଏ ମତେ ମାରି ଦେଲା ରେ।
ଇ ମତେ ସାରି ଦେଲା ରେ,
ଏ ମତେ ମାରି ଦେଲା ରେ।
ନଟବର କାଲିଆ ସୁନାଲୋ।
ରାଧା ବିନା ଭଲ ଲାଗେ ନା, ଚନ୍ଦ୍ରମୁଖୀ ନୀଳ ନୟନାଲୋ, ମାଇ ବିନା ଭଲ ଲାଗେ ନା,
ଭଲ ଲାଗେ ନା,
ଭଲ ଲାଗେ ନା,
ତୁମରି ବିନା
ଭଲ ଲାଗେ ନା,
ଭଲ ଲାଗେ ନା,
ତୁମରି ବିନା।
ଶ୍ୟାମ ବିନା, ଶ୍ୟାମ ବିନା, ମତେ ଶ୍ୟାମ ବିନା ଭଲ ଲାଗେ ନା।
ରାଧା ବିନା, ରାଧା ବିନା, ଆଜି ରାଧା ବିନା ଭଲ ଲାଗେ ନା।
ମେଘରେ ମେଘ
ନେଇ ଯାରେ ମତେ ଉଡ଼େଇ, ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ, ପତିତ ପାବନ ଦର୍ଶନ ପାଇଁ ଛଟପଟ ହୁଏ ମନ ଚଢ଼େଇ, ମେଘରେ ମେଘ
ନେଇ ଯାରେ ମତେ ଉଡ଼େଇ।
ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ, ହରି ବୋଲ,
ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ, ହରି ବୋଲ,
ଜୟ ରାଧେ ଗୋବିନ୍ଦ ହରି ବୋଲ।
ହୋ ମେଘରେ
ମେଘ ନେଇ ଯାରେ ମତେ ଉଡ଼େଇ, ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ,
ଭଲ ଲାଗେ ନା,
ଭଲ ଲାଗେ ନା,
ତୁମରି ବିନା
ଭଲ ଲାଗେ ନା,
ଭଲ ଲାଗେ ନା,
ତୁମରି ବିନା,
ତୁମରି ବିନା।
ରେ ମେଘ ନେଇ ଯାରେ ମତେ ଉଡ଼େଇ, ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ, ମେଘରେ ମେଘ
ନେଇ ଯାରେ ମତେ ଉଡ଼େଇ। बोलो आनंद कंद भगवान की
ଜୟ।
ଜୟ ଜଗନ୍ନାଥ ସ୍ୱାମୀ କି ଏଇ ଗ୍ରାମର ମଙ୍ଗଳ ହୋ ଏକବାର।
ଜୟ। ହରି ବୋଲ।
କର୍ତ୍ତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ବୋଲ।
ମା ଭଉଣୀ ଦାଦା ଭାଇମାନେ ଯେଉଁମାନେ ଦଣ୍ଡ ଦେଖିଥିବେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ବୋଲ।
ଗ୍ରାମର ଦେବା ଦେବୀ କି ଜୟ ମା ସମଲେଶ୍ୱରୀ କି ଜୟ ମା ବଞ୍ଜାରନ କି ଜୟ ମା ରକ୍ତାମ୍ବରୀ କି अपना अपना गुरु गोविंद की ବନ୍ଦେ
ଜୟ। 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 ମାତରମ୍। ଆମର ଚ୍ୟାନେଲକେ